ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯୋଉ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦବ? ମୁଁ ଦେବି ନା ବୋପା ଦବ ତାର?
ବାପା ନୀରବ ରହିବାର କାରଣ?
ନୀରବ ଭାଇ କ'ଣ ପାଇଁ ବସୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ, ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହବ, ଏଇଟା କୋର୍ଟରେ ହବ।
ଆଚ୍ଛା, ସେ କହିବା କି ଝିଅର ଇଜ୍ଜତ ଚାଲିଯିବ, ଆସିଲେ ସାମ୍ନାକୁ।
ସେ କୋର୍ଟ ବିଚାର କରିବ ଆପଣ।
ଯଦି ଜଣେ ସତରେ ଥିବ, ଇଜ୍ଜତ
ମୁଁ ଯଦି ସତରେ ଥବି, ଇଜ୍ଜତ କାହାର ଯିବନି? ଆଜି ଥରେ ଯିଏ ହେଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲେ ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି। ତା ମାନେ କ'ଣ ମୁଁ ତୁ ବାପାକୁ କହିଦେବି ଫୋନ୍ କରି ମୁଁ ପଳେଇଯିବି? ବାପ ଶିକ୍ଷା ଧିକ୍ଷା ଝିଅକୁ ଦେଇଛି ନା ନାଇଁ, ପାଠ ସାଠ ପଢ଼ିଛି ନା? ଆରେ ମୁଁ ସିନା ହେଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କ'ଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ଆଧାର କାର୍ଡ ଦେଖାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ବୁଢ଼ା କୋଉ ବାଟି ହେଲା? ସିଏ କ'ଣ ବାହା ହେବାକୁ ଯୋଗ୍ୟ ନୁହଁ ନା ତାକୁ ଝିଅ ମିଳିବ ନାହିଁ? ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁ? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମ ଝିଅକୁ ନବାର ଇଚ୍ଛା ଥିଲା, ମୋତେ କହିଥାନ୍ତୁ କି ନାନା, ମୋ ଝିଅ ସେଠି ରାଜି ହଉନାହାନ୍ତି, ମୋତେ କହିଦେଇଥାନ୍ତୁ, ମୁଁ ସେଇଠୁ କ'ଣ ଗୋଟେ ଫଇସଲା କରିଥାନ୍ତି। ବର୍ତ୍ତମାନ ତୁମେ ତ କୁହା ନାହିଁ ବୋଲା ନାହିଁ।